ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ରହସ୍ୟମୟ ଭିଡ଼ିଓଟି, ତାଞ୍ଜାନିଆର ରହସ୍ୟମୟ ହ୍ରଦ। ପାଣିକୁ ଛୁଇଁଲେ ପଥର ପାଲଟି ଯାଆନ୍ତି ମଣିଷ ଓ ଜୀବଜନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସତ୍ୟତା ଏବଂ କ'ଣ ରହିଛି ଏହି ତାଞ୍ଜାନିଆର ରହସ୍ୟମୟ ହ୍ରଦ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦୁନିଆରେ ଅନେକ ରହସ୍ୟପୂର୍ଣ୍ଣ ହ୍ରଦ ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଉତ୍ତର ତାଞ୍ଜାନିଆରେ ଠିକ୍ ଏମିତି ଏକ ହ୍ରଦ ନଜରକୁ ଆସିଛି, ଯାହାକି ନୋଟ୍ରନ୍ ହ୍ରଦ ନାମରେ ଜଣାଯାଏ। କୁହାଯାଏ, ଏହି ହ୍ରଦର ପାଣିକୁ ଯେ ଛୁଏଁ ସେ ସାଙ୍ଗେ ସାଙ୍ଗେ ପଥର ପାଲଟିଯାଏ। ଏହି ହ୍ରଦର ନିକଟରେ ଅନେକ ପଶୁପକ୍ଷୀଙ୍କ ପଥର ମୂର୍ତ୍ତି ମଧ୍ୟ ନଜରକୁ ଆସିଛି। ହ୍ରଦର ଦୂର ଦୂରାନ୍ତ ପର୍ଯ୍ୟନ୍ତ କୌଣସି ଜନବସତି ନାହିଁ। ଏହି ହ୍ରଦ ନିକଟରେ ପଶୁପକ୍ଷୀଙ୍କ ପଥର ମୂର୍ତ୍ତି ପଡ଼ିଛି, ଯାହାକୁ ଦେଖି ଯାଦୁର ହ୍ରଦ ଭଳି ଜଣାପଡ଼େ। ବାସ୍ତବରେ ତା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ନୋଟ୍ରନ୍ ଏକ କ୍ଷାରୀୟ ହ୍ରଦ, ଯାହାର ପାଣିରେ ସୋଡିୟମ କାର୍ବୋନେଟ୍ର ମାତ୍ରା ଅଧିକ ବା ଅତ୍ୟଧିକ ରହିଛି। ପାଣିରେ ଆଲକାଲାଇନ୍ ଏବଂ ଏମୋନିଆର ସମାନ ମାତ୍ରାରେ ରହିଛି। ଏସବୁ ସେମିତି ଅଛି, ଇଜିପ୍ଟରେ ମୃତ ଶରୀରକୁ ସୁରକ୍ଷିତ ଥିବା ଭଳି ଏସବୁ ମୂର୍ତ୍ତି ସେଠାରେ ଅଛି। ଏହି କାରଣରୁ ସେଠାରେ ପକ୍ଷୀଙ୍କ ଶରୀର ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। କେବଳ ନାଟ୍ରନ୍ ହ୍ରଦ ଗୋଟିଏ ନୁହେଁ, ଯେଉଁଠାରେ ବିପଦପୂର୍ଣ୍ଣ ରାସାୟନିକ ତତ୍ତ୍ୱ ମିଳିଛି। ଆଫ୍ରିକା ଦେଶ କାଙ୍ଗୋରେ କିବୁ ହ୍ରଦ ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ହ୍ରଦମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ବିସ୍ଫୋରକ ହ୍ରଦ ମଧ୍ୟ କୁହାଯାଏ, କାରଣ ଏହି ପାଣିରେ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ଗ୍ୟାସ୍ ରହିଛି। ଏହି ହ୍ରଦ ନିକଟରେ ସାମାନ୍ୟ ଭୂକମ୍ପ ହେଲେ ହ୍ରଦରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଯିବ ବୋଲି କୁହାଯାଏ। ଆମେରିକାର ସବୁଠାରୁ ବଡ଼ ହ୍ରଦ ମଧ୍ୟରୁ ଲେକ୍ ମିଶିଗନ ଅନ୍ୟତମ। ଏହା ଦେଖିବାକୁ ଯେତିକି ସୁନ୍ଦର, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଏହି ହ୍ରଦ ନିକଟରେ ଜୀବନ ନେବା ଭଳି ଗ୍ୟାସର ବାଦଲ ଖେଳାଇ ହୋଇ ରହିଛି, ଯେଉଁଥିପାଇଁ ସେଠାରେ ଥିବା ସମସ୍ତ ଜୀବଜନ୍ତୁ ମରିଯାଆନ୍ତି। ବୈଜ୍ଞାନିକଙ୍କ ମତରେ ହ୍ରଦର ତଳେ ଏକ ଆଗ୍ନେୟଗିରି ରହିଛି, ଯାହାଫଳରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଣିରେ ମିଶି ଗ୍ୟାସର ସ୍ତର ବଢ଼ିଯିବାରୁ ବାଦଲରେ ପରିଣତ ହୋଇଛି। ସେହିପରି ଉତ୍ତର ଆମେରିକା ମହାଦ୍ୱୀପର କାରିବିଆନ ଅଞ୍ଚଳରେ ଅବସ୍ଥିତ ଡୋମିନିକାରେ ଏକ ଫୁଟୁଥିବା ହ୍ରଦ ରହିଛି। ଏହି ହ୍ରଦ ନିକଟକୁ ଯିବା ମରଣକୁ ଖାଲି ଆଖିରେ ଦେଖିବା ସହ ସମାନ। ବାସ୍ତବରେ ଏହି ପାଣିର ତାପମାତ୍ରା 92 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଯାଏ। ସେଥିପାଇଁ ସେଠାରେ ଏକ ଆଗ୍ନେୟଗିରି ରହିଛି, ଯାହା ସବୁବେଳେ ପାଣିକୁ ଗରମ ରଖିଥାଏ। ତେବେ ଏହିପରି ସବୁ ରହସ୍ୟମୟ ହ୍ରଦ ରହିଛି। ତେବେ ଆପଣମାନେ ଏ ବିଷୟରେ ଯଦି ଅବଗତ ଥିଲେ ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ଆଶ୍ଚର୍ଯ୍ୟଜନକ ରହସ୍ୟମୟ ଘଟଣା ଯଦି ଆପଣମାନେ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।